ମହର୍ଷି, ଆପଣଙ୍କ ଭଳି ଜଣେ ଶ୍ରେଷ୍ଠ ତପସ୍ୱୀଙ୍କର ସେବା କରିବାର ମୋତେ ସୁଯୋଗ ମିଳିଛି। ଧନ୍ୟ ହେଲି, ଧନ୍ୟ ହେଲି ବାରେ।
ହେ ଗୁରୁଦେବ, ଏହିପରି ଶୁଭ ଦୃଷ୍ଟି ରହିଥାଉ ସଦା ଯୁଗେ ଯୁଗେ ମୋ ପତିଙ୍କର, ଆଉ ରହିଥାଉ ଅକ୍ଷୟ କିରତି।
ହେ ଗୁରୁ ତୁମେ ମଙ୍ଗଳମୟ, ହେ ଗୁରୁ ତୁମେ ମଙ୍ଗଳମୟ। ଅଗତିର ଗତି ସର୍ବ ବିଦ୍ୟା ଉଦୟ, ହେ ଗୁରୁ ତୁମେ ମଙ୍ଗଳମୟ। ଏ ଅଧମ ପରେ କୃପା କଲ, ସେବା ନିମିତ୍ତେ ସୁଯୋଗ ଦେଲ। ଏ ଅଧମ ପରେ କୃପା କଲ, ସେବା ନିମିତ୍ତେ ସୁଯୋଗ ଦେଲ। ତୁମ୍ଭ ଶ୍ରୀପୟରେ ରହୁ ମୋ ମନ, ତୁମ୍ଭ ଆଶିଷରେ ମିଳିବ ଜ୍ଞାନ। ଜ୍ଞାନ ଚକ୍ଷୁ ଦିଅ, ଜ୍ଞାନ ଚକ୍ଷୁ ଦିଅ, ବିଦ୍ୟା ହେଉ ଉଦୟ, ହେ ଗୁରୁ ତୁମେ ମଙ୍ଗଳମୟ। ସର୍ବ ପାପ ମୋର ହେଉ ନାଶ, ସର୍ବ ବିଦ୍ୟା ଦେହେ କରୁ ବାସ। ସର୍ବ ପାପ ମୋର ହେଉ ନାଶ, ସର୍ବ ବିଦ୍ୟା ଦେହେ କରୁ ବାସ। ସତ୍ୟ ଧର୍ମ ନ୍ୟାୟ ଖେଳୁ ସୁବାସ, ଧନ୍ୟ ହେଇଯାଉ ଏ ସୂର୍ଯ୍ୟବଂଶ। ହେ କରୁଣାମୟ, ହେ କରୁଣାମୟ ପରେ ହୁଅ ସଦୟ, ହେ ଗୁରୁ ତୁମେ ମଙ୍ଗଳମୟ।
ଧନ୍ୟ ଧନ୍ୟ ତୁମ୍ଭେ ରାଜା ହରିଶ୍ଚନ୍ଦ୍ର। ଧନ୍ୟ ତୁମ୍ଭେ ରାଣୀ ସଭ୍ୟା, ସ୍ଥିତ ହେଲି ପରେ ସେବାରେ ତୁମ୍ଭର। କରୁଛି ଆଶିଷ, ଯୁଗେ ଯୁଗେ ରହିଥାଉ ତୁମ୍ଭ ଅକ୍ଷୟ କିରତି।
କିନ୍ତୁ ପ୍ରଭୁ, ଆସିନାହୁଁ ଆମ୍ଭେ ସେବା ପାଇବାକୁ। ଏ ମନୁଷ୍ୟମାନେ ବହୁତ ଚତୁର, ଆଉ ନିଜ ମାୟା ମମତାରେ ବାନ୍ଧି ରଖି ଦିଅନ୍ତି ପ୍ରିୟ ତପସ୍ୱୀମାନଙ୍କୁ।
ତୁମେ ଠିକ କହିଛ କମଣ୍ଡକ। ତେବେ ଏ ବିଶ୍ୱାମିତ୍ର ଆସିଛି ରାଜା ହରିଶ୍ଚନ୍ଦ୍ର ଠାରୁ ଦାନ ଗ୍ରହଣ କରିବାକୁ। ଦାନ ଦକ୍ଷିଣା ନେଇ ଯଜ୍ଞ କାର୍ଯ୍ୟ କରିବ ସମ୍ପୂର୍ଣ୍ଣ। ହେ ରାଜା, ତୁମ୍ଭେ କହିଥିଲ ସେଦିନ, ସେଥିପାଇଁ ଏ ହର ଛୁଟି ଆସିଛି ଏଇ ତପସ୍ୱୀ।
ଏ ରାଜନ, ବନ ମଧ୍ୟରେ ଦେଇଥିବା କଥାଟା ସ୍ମରଣ ଅଛି ତ?
ହଁ ମହାତ୍ମା, ହଁ ମହର୍ଷି, କେମିତି ଭୁଲିବି ମୁଇଁ ସେ ଦିନର କଥା? ସେହି ଦିନ ଠାରୁ ଅପଲକ ନେତ୍ରେ ଚାହିଁ ରହିଅଛି ଆପଣଙ୍କ ପଥ। ତେବେ କୁହନ୍ତୁ, ଆପଣଙ୍କ ପ୍ରୟୋଜନ କଣ?
ହେ ରାଜା, ଶୁଣିଅଛି ତୁମ୍ଭେ ଅଟ ଧର୍ମବୀର, ସେଥିଲାଗି ମୁଁ ନିଶ୍ଚିନ୍ତ ମାଗିବି, କିନ୍ତୁ
ଗୁରୁଦେବ।
ହେ ମହର୍ଷି, ସୂର୍ଯ୍ୟବଂଶୀ ରାଜା ମୁହିଁ, କଥା ମୋର କେବେ ନହିବ ଅନ୍ୟଥା। କୁହନ୍ତୁ, ନିସଙ୍କୋଚେ ମୋ ଆଗରେ କରନ୍ତୁ ପ୍ରକାଶ।
ତେବେ ତୁମି ସତ୍ୟ କର ମୋରି ଆଗରେ। ସତ୍ୟ କରି ଦାନ ନ ଦେଇ ପାରିଲେ ସତ୍ୟ ଭଗ୍ନ ହେବ। ସୂର୍ଯ୍ୟବଂଶୀ ରାଜା, ସତ୍ୟ ଭଗ୍ନ ହେବ।
ମତେ ଲାଗୁଅଛି ଆ ଭିତରେ କିଛି ଛଳନା ଭରି ରହିଛି।
ଦେବୀ, ଛଳନା ତ ଦୂରର କଥା ଦେବୀ, ଯଦି ଗୁରୁଦେବ ମୋ ଜୀବନଟାକୁ ବି ମାଗି ନିଅନ୍ତି, ତେବେ ମୁଁ ହସି ହସି ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ। ଗୁରୁଦେବ, ମୁଁ ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର ଏ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କରୁଛି ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ସାଧୁ, ସାଧୁ ରାଜନ, ସାଧୁ। ଶୁଣ ହେ ରାଜନ, ମୋର ବଚନ ବୁଝାଇ କହୁଛି ଯା। କରିବାକୁ ଦାନ ସତ୍ୟ କଲ ପୂର୍ଣ୍ଣ, ମନ ନ ଭୁଲିବ ତାହା ହେ ରାଜନ। ମନ କର ପରେ ସ୍ଥିର, ସତ୍ୟ କରିଅଛ ତିନିବାର ହେ ରାଜନ, ମନ କର ପରେ ସ୍ଥିର। ଦାନ ଦିଅ ତୁମେ ପୁତ୍ର ରାଜସ ପଶୁ ଆଦି ଦାନ। ଅଯୋଧ୍ୟା ନରେଶ ମନ ମୂଳ ଦୋଷ କରିବ ସେଇ ଦାନ ହେ ରାଜନ। ସତ୍ୟ ରକ୍ଷା ତୁମେ କର, ନହିଲେ ମରିବ ଚରଣ ହେ ରାଜନ। ସତ୍ୟ ରକ୍ଷା ତୁମେ କର।
ଏପରି ନିଷ୍ଠୁର ବଚନ କୁହନ୍ତୁ ନାହିଁ ମହାଭାଗ। ଆପଣ ସବି କରିଛନ୍ତି ସତ୍ୟ, ତଥାପି ବିଧିର ଏପରି କଠୋର ନିର୍ଦ୍ଦେଶ।
ଏ ରାଜା, ଚୁପ୍ ରହିଲ କଣ ପାଇଁ? ଗୁରୁଦେବଙ୍କର ବାକ୍ୟ କଣ ତୁମକୁ ଶୁଣାଗଲା ନାହିଁ?
ହେ ମହାତ୍ମା, ଦୟା କରନ୍ତୁ, ଗୁରୁଦେବଙ୍କୁ ଟିକେ ବୁଝାନ୍ତୁ। ନେଇ ଯାଆନ୍ତୁ ଏପରି କଠୋର ନିର୍ଦ୍ଦେଶ।
ହେ ରାଜା, ଚୁପ୍ ରହିଲ କଣ ପାଇଁ? କିବା ଭାବି ନେବି ମିଛରେ ବହିଛୁ ସତ୍ୟବ୍ରତ ନାମ ତୋର। ଧର୍ମ ରକ୍ଷା କରି ଦିଅ ନାମ ହେଉ ଦାନବୀର ହେ ରାଜନ। ମନୁ ତେଜ ସବୁ କ୍ରାନ୍ତି, ଯୁଗେ ଯୁଗେ ଥାଉ ତୁମ କୀର୍ତ୍ତି ହେ ରାଜନ। ମନୁ ତେଜ ସବୁ କ୍ରାନ୍ତି।
ନାଇଁ ଗୁରୁଦେବ, ଆପଣ ଏତେ ବଡ଼ ଲାଞ୍ଛନା ଦିଅନ୍ତୁ ନାହିଁ। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କରିଅଛି ସତ୍ୟ ଦାନ, ମୁହିଁ ନିଶ୍ଚିନ୍ତ କରିବି ପ୍ରଦାନ। ଏ ସଫିଆ, ତୁମେ କଣ ଚାହୁଁଅଛ ସତ୍ୟ ଭଗ୍ନ ହେଉ ରାଜା ହରିଶ୍ଚନ୍ଦ୍ରର?
ନା ସ୍ୱାମୀ, ଯଜ୍ଞର ହୋମ ଅଗ୍ନି
ନିଶ୍ଚିନ୍ତ ହେଲି ସଭ୍ୟା, ନିଶ୍ଚିନ୍ତ ହେଲି ମୁଁ। ହେ ମୋର ପୂର୍ବ ପୁରୁଷ ମାନେ, ତୁମେ ମାନେ ଆସି ଦେଖିଯାଅ, ଦେଖିଯାଅ ମତେ କେମିତି ସତ୍ୟ ରକ୍ଷା କରିବାକୁ ଯାଇ ତୁମେମାନେ ଦେଇଥିବା ସମସ୍ତ ଉତ୍ତରାଧିକାରକୁ ଅନ୍ୟ ପାଖରେ ଦାନ କରିଦେଉଛି। ଏଇ ନିଅନ୍ତୁ ଗୁରୁଦେବ, ଏଇ ନିଅନ୍ତୁ।
ହରିଶ୍ଚନ୍ଦ୍ର ସତ୍ୟ କରି କଥା ଦେବ ରଖିଲ ନିଶ୍ଚୟ। ଦେଇଗଲ ଦାନ, ହେଲେ ବାକି ରହିଲା ଦକ୍ଷିଣା।
ଦକ୍ଷିଣା ବିନା ଦାନ ତୁମ ହୋଇବ ନିଷ୍ଫଳ। ଦକ୍ଷିଣା ପ୍ରଦାନ କଲେ ବାକ୍ୟ ତୁମେ ସମ୍ପୂର୍ଣ୍ଣ।
ହେ ଗୁରୁଦେବ, ତେବେ କୁହନ୍ତୁ, ଦକ୍ଷିଣା ସ୍ୱରୂପ କେତେ ଅର୍ଥ କରିବି ପ୍ରଦାନ?
ହଁ, ଦକ୍ଷିଣା ସ୍ୱରୂପ ସହସ୍ର ସ୍ୱର୍ଣ୍ଣ ମୁଦ୍ରା କରିବ।
ହେ ରାଣୀ, ତୁମେ ଶୁଣିପାରିଲ ରାଣୀ? ଗୁରୁଦେବ ଦକ୍ଷିଣା ସ୍ୱରୂପ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ନେବେ। ଯାଅ ରାଣୀ, ଭଣ୍ଡାର ଘରୁ ନେଇ ଆସ ସହସ୍ର ସ୍ୱର୍ଣ୍ଣ ମୁଦ୍ରା।
ଦାନ କରିସାରିছে ସମସ୍ତ ଧନ ରତ୍ନ, ସମସ୍ତ ରାଜ୍ୟ ଏବଂ ରାଜକୋଷ। ଏ ରାଜକୋଷରୁ କୌଣସି ଅର୍ଥ ତୁମେ ପ୍ରଦାନ କରିପାରିବେ କିପରି?
ତମେ କୁହନ୍ତୁ ଗୁରୁବର, କିପରି କରିବୁ ପ୍ରଦାନ ସହସ୍ର ସ୍ୱର୍ଣ୍ଣ ମୁଦ୍ରା?
ହେ ମହର୍ଷି, ଆପଣ ମତେ କିଛି ସମୟ ଦିଅନ୍ତୁ। ସେଇ ସମୟ ମଧ୍ୟରେ ମୁଁ ଦକ୍ଷିଣା ଅବଶ୍ୟ କରିବି ପ୍ରଦାନ।
ହେ ରାଜା, ତେବେ ଦେଉଅଛି ଏକ ମାସ ସମୟ। ତାର ମଧ୍ୟରେ ଦକ୍ଷିଣା ସ୍ୱରୂପ କରିବ ପ୍ରଦାନ। ତା ନହେଲେ ତମ ଧର୍ମ ତମ ହୋଇବ ନିଷ୍ଫଳ। କିନ୍ତୁ
କିନ୍ତୁ କଣ ପ୍ରଭୁ?
ତୁମେ ଏଇ ମୁହୂର୍ତ୍ତରେ ଛାଡ଼ି ଚାଲିଯାଅ ଅଯୋଧ୍ୟା ନଗରୀ।
ନାଇଁ ଗୁରୁଦେବ।
ଯଥା ଶୀଘ୍ର ବ୍ୟବସ୍ଥା କର ସହସ୍ର ସ୍ୱର୍ଣ୍ଣ ମୁଦ୍ରା। ଆସ କମଣ୍ଡକ।
ଚାଲନ୍ତୁ ଗୁରୁଦେବ।
ସ୍ୱାମୀ, ଏ କଣ ଘଟିଗଲା? ରାଜନଗରୀରୁ ଯାଇ ଯାଉ ଆମେ ସାଜିଗଲେ ରାସ୍ତାର ପଥିକ।
ହେ ସଭ୍ୟା, ତୁମେ ମନ ଦୁଃଖ କରନି ସଭ୍ୟା, ତୁମେ ମନ ଦୁଃଖ କରନି। ଆରେ ଧର୍ମ ଅଛି ପରା। ସେଇ ଧର୍ମ ଯେତେବେଳେ ଆଜି ଆମର ପରୀକ୍ଷା ନେଉଛି, ତେବେ ସେଇ ପରୀକ୍ଷା ଆମେ ନିଶ୍ଚିନ୍ତ ଦେବା ରାଣୀ, ନିଶ୍ଚିନ୍ତ ଦେବା। ତୁମେ ଯାଅ ରାଣୀ, ରୋହିତକୁ ନେଇ ଆସ, ଓହ୍ଲାଇ ଦିଅ ଶରୀରରୁ ସବୁ ରତ୍ନ ଅଳଙ୍କାର। ପ୍ରଭାତ ହେବା ଆଗରୁ ଆମେମାନେ ଆମ ରୋହିତଟାକୁ ନେଇ ରାଜ୍ୟ ଛାଡି ଚାଲିଯିବା। ସଭ୍ୟା, ଜୀବନଟା ମୁଦ୍ରାର ଦୁଇ ପାର୍ଶ୍ୱ ପରି ସଭ୍ୟା। କେତେବେଳେ ସୁଖ ତ ଆଉ କେତେବେଳେ ଦୁଃଖ। ଦୁଃଖ ଆମ ଭାଗ୍ୟରେ ଲେଖା ହୋଇଛି ରାଣୀ, ଦୁଃଖ ଆମ ଭାଗ୍ୟରେ ଲେଖା ହୋଇଛି। କାରଣ ଆମ ପାଇଁ ସୁଖ ହଜିଗଲା ଅଧା ବାଟରେ।
ସ୍ୱାମୀ।
ସୁନାର ଲେଖନି
ଭଲ ମନ୍ଦ ନେଇ ଚାଲିଛି ଜୀବନ, ମାୟାରେ ଚାଲୁଥିବ। କୁହୁଡ଼ି ଭିତରେ ବାଟ ଦିଶୁନାହିଁ, ତଥାପି ଯିବାକୁ ହେବ।